ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ ଏକ୍ଜାମ୍ ପ୍ରୋଗ୍ରାମ୍ ଆସିସାରିଛି। ଜି ହଁ, ଆପଣମାନେ ନୋଟିସ୍ଟିକୁ ଦେଖିପାରୁଥିବେ, 3 ଜାନୁଆରୀ 2023ରେ ଆସିଛି। ତ ଗଙ୍ଗାଧର ମେହେର ୟୁନିଭର୍ସିଟି ଅଣ୍ଡରରେ ଯେତିକି ସବୁ ଡିଗ୍ରୀ କଲେଜ ସବୁ ରହିଛି, ତ ଏହି ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ରହିବ +3 first semester, third semester and fifth semester ପିଲାମାନଙ୍କର। ଓକେ, ତ ଆପଣମାନେ ଦେଖିପାରୁଥିବେ ଏଠାରେ ଆପଣଙ୍କର ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ, ଦୁଇଟା ସିଟିଂ ରହିଛି। ତ ଫାର୍ଷ୍ଟ ସିଟିଂ ଆପଣଙ୍କର ରହିବ 9:30ରୁ 12:30 ଆଣ୍ଡ ସେକେଣ୍ଡ ସିଟିଂ ଆପଣଙ୍କର ରହିବ 1:30ରୁ 4:30। ଓକେ, ତ ଦୁଇଟା ସିଟିଂରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ତ ଏଠାରେ ଆପଣଙ୍କର ସିଡ୍ୟୁଲ୍ ହେଇକି ଅଛି ଫାର୍ଷ୍ଟ ସେମିଷ୍ଟରମାନଙ୍କ ପାଇଁ, ଥାର୍ଡ଼ ସେମିଷ୍ଟରମାନଙ୍କ ପାଇଁ ଆଣ୍ଡ ଫିଫ୍ଥ ସେମିଷ୍ଟରମାନଙ୍କ ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ। ଓକେ, ତ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଏକ୍ଜାମିନେସନ୍ କେବେଠୁ ଅଛି? ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଆସିଯାଉଛି ଲିଷ୍ଟ ଆପଣମାନଙ୍କର 13 ଫେବୃଆରୀ 2023, UG first semester. Okay, ତ ଫାର୍ଷ୍ଟ ସିଟିଂରେ ଆପଣମାନଙ୍କର ସାଇନ୍ସ ପିଲାମାନଙ୍କର ଏକ୍ଜାମିନେସନ୍ ରହିଛି ଆଣ୍ଡ କମର୍ସ ମାନଙ୍କର HSC 1 ethics paper. Okay, ତ କମ୍ପଲସରି ପେପର୍ ଗୋଟେ ରହିଛି। ଦେନ୍ ତାପରେ ଆପଣଙ୍କର ଆନ୍ଥ୍ରୋପୋଲୋଜି, ଯେଉଁମାନଙ୍କର ଆନ୍ଥ୍ରୋପୋଲୋଜି ଅନର୍ସ, ଆପଣଙ୍କର ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, and botany, chemistry, political science, mathematics, physics, statistic, ଏସବୁ ଆପଣଙ୍କର ଫାର୍ଷ୍ଟ ସିଟିଂରେ ରହିଛି। ଆଣ୍ଡ ସେକେଣ୍ଡ ସିଟିଂ ରହିଛି ଆପଣଙ୍କର ଖାସ୍ କରିକି ଆର୍ଟ୍ସ ପିଲାମାନଙ୍କ ପାଇଁ, ଯାହାକି ethics and values, economics, education, English, geography, Hindi, history, Odia, philosophy, political science, ଏସବୁ ଆପଣଙ୍କର ସେକେଣ୍ଡ ସିଟିଂରେ ରହିଛି। ତ ଫାର୍ଷ୍ଟ ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣଙ୍କର ଏକ୍ଜାମିନେସନ୍ର 13 ଫେବୃଆରୀ 2023। ଓକେ, ତ ଏଇଟା ଫାର୍ଷ୍ଟ ଏକ୍ଜାମିନେସନ୍ ରହିଛି। ଆଣ୍ଡ ସେକେଣ୍ଡ ଆସୁଛି ଆପଣମାନଙ୍କର 15 ତାରିଖ। ତ 15 ତାରିଖ କ'ଣ ରହିଛି? 15 ତାରିଖ ଆପଣଙ୍କର HH 1 EVS ରହିଛି ସାଇନ୍ସ ପିଲାମାନଙ୍କ ପାଇଁ। ଆଣ୍ଡ ବାକି ଯେଉଁ ଆପଣଙ୍କର ପେପର୍ ଯାହା ରହିଛି, anthropology, botany, chemistry, computer science, mathematics, okay, ତ ସମସ୍ତଙ୍କ ପାଇଁ HH 1 ପେପର୍ଟା ରହିଛି। ଆଣ୍ଡ ତାପରେ ଆସିଲା ଆପଣଙ୍କର HH 1 EVS, ଯାହାକି ଆର୍ଟ୍ସ ପିଲାମାନଙ୍କ ପାଇଁ economics, education, English, geography, Hindi, history, Odia, ତ ସମସ୍ତଙ୍କର ଏକ୍ଜାମିନେସନ୍ ରହିଛି, ବୁଝିଲା। ଆଣ୍ଡ ତାପରେ ଆସିଲା ଆପଣଙ୍କର 17 ତାରିଖ। ତ 17 ତାରିଖ ଆପଣଙ୍କର GE ଆପଣଙ୍କର ଇଲେକ୍ଟିଭ୍ ପେପର୍ ରହିଛି। ଓକେ, ତ ଆପଣଙ୍କର ଯାହା ବି ଇଲେକ୍ଟିଭ୍ ଥିବ, ଆପଣମାନେ ସେଇଟା ଏକ୍ଜାମିନେସନ୍ ଦେବେ ସାଇନ୍ସ ପିଲା। ଆଣ୍ଡ ସେକେଣ୍ଡ ସିଟିଂ ରହିଛି ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ, ଯାହା ବି ଆପଣଙ୍କର ଇଲେକ୍ଟିଭ୍ ଥିବ, ଇକୋନୋମିକ୍ସ ହଉ, ଏଜୁକେସନ୍ ହଉ, ଇଂଲିଶ ହଉ, ଆପଣଙ୍କର ସମସ୍ତଙ୍କ ଅନର୍ସର ସେମ୍ ଏକ୍ଜାମିନେସନ୍ ରହିବ, ବୁଝିହେଲା। ଦେନ୍ ଆସୁଛି ଆପଣମାନଙ୍କର 20 ତାରିଖ। ତ 20 ତାରିଖ ଆପଣଙ୍କର କ'ଣ ଏକ୍ଜାମିନେସନ୍ ରହିଛି ଦେଖନ୍ତୁ। ତ ଏଇଟା ଆପଣଙ୍କର 20 ତାରିଖ ନୁହେଁ, ଏଇଟା ଆପଣଙ୍କର PG ପିଲାମାନଙ୍କ ପାଇଁ। ତ ଆପଣଙ୍କର ଆସୁଛି 21 ତାରିଖ। ଓକେ, ତ 21 ତାରିଖରେ ଆପଣଙ୍କର ଦେଖିପାରୁଥିବେ କର୍ ପେପର୍ 1। ତ ଆପଣଙ୍କର ଯାହା ବି ଅଛି କର୍ ପେପର୍ 1, ସେଇଟା ଆପଣଙ୍କର ଏକ୍ଜାମିନେସନ୍ ରହିବ। ଏଇଟା ଖାସ୍ କରିକି ସାଇନ୍ସ ପିଲାମାନଙ୍କ ପାଇଁ। ଆଣ୍ଡ ସେକେଣ୍ଡ ସିଟିଂରେ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି ଆପଣଙ୍କର କର୍ ପେପର୍ 1, ବୁଝିଲା। ଦେନ୍ ଆସୁଛି ଆପଣମାନଙ୍କର 23 ତାରିଖ। ତ 23 ତାରିଖ ଆପଣଙ୍କର କର୍ ପେପର୍ 2ର ଏକ୍ଜାମିନେସନ୍ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ତ ଫାର୍ଷ୍ଟ ସିଟିଂରେ ଖାସ୍ କରିକି ଆପଣଙ୍କର ସାଇନ୍ସ ଆଣ୍ଡ କମର୍ସ ପିଲାଙ୍କର ଏକ୍ଜାମିନେସନ୍ ହେଉଛି, ସେକେଣ୍ଡ ସିଟିଂରେ ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କର ଏକ୍ଜାମିନେସନ୍ ରହୁଛି, ବୁଝିଲା। ତ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଗୁଡ଼ା ଆଉଥରେ ରିମାଇଣ୍ଡ କରିଦେଉଛି, ଦେଖନ୍ତୁ। ଫାର୍ଷ୍ଟ ରହୁଛି ଆପଣଙ୍କର 13 ତାରିଖରେ HSC 1 ethics and values examination ରହିଛି ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କର। ଆଣ୍ଡ ତାପରେ ଆସିଲା ଆପଣଙ୍କର 15 ତାରିଖ HSC 1, ଯାହାକି EVS examination ରହିଛି ଆପଣଙ୍କର ସମସ୍ତଙ୍କର। ଦେନ୍ ଆସିଲା ଆପଣଙ୍କର 17 ତାରିଖ, ଆପଣଙ୍କର ଇଲେକ୍ଟିଭ୍ ଯାହା ବି ଥିବ ସେଇଟା ଆପଣଙ୍କର ଏକ୍ଜାମିନେସନ୍ ରହିଛି। ଦେନ୍ ଆସିଲା ଆପଣଙ୍କର 21 ତାରିଖ। ତ 21 ତାରିଖ ଆପଣଙ୍କର କର୍ ପେପର୍ 1 ଆଣ୍ଡ 23 ତାରିଖ ରହିଛି ଆପଣଙ୍କର କର୍ ପେପର୍ 2, ବୁଝିଲା। ତ ଟୋଟାଲ୍ ଆପଣଙ୍କର ପାଞ୍ଚଟା ସବଜେକ୍ଟ ହେଇଗଲା। ତ ଏଇ PDFଟିକୁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ତ ଆପଣମାନଙ୍କୁ ସେୟାର କରିଦେଇଛି। ଆଉ ଗୋଟେ କଥା ମନେ ରଖିବେ, ଏଇଟା କେବଳ ଆପଣମାନଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟି ଅଣ୍ଡର ଯେତିକି ସବୁ ଡିଗ୍ରୀ କଲେଜ ସବୁ ରହିଛି, ସେସବୁରେ ଏଇସବୁ ଡେଟ୍ରେ ଏକ୍ଜାମିନେସନ୍ ରହିବ, ସମସ୍ତ କଲେଜ ପାଇଁ ଏଇଟା ନୁହଁ। ଓକେ, ତ ଏଇଟା ହିଁ ଥିଲା ନୋଟିଫିକେସନ୍ ଯାହା ଆସିଥିଲା, ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.